ବାହାରେ, ଶୀଘ୍ର ବାହାରେ। ତୁ ତୋର ଖାଇଦେଲୁନି?
କଲେ ସିନା ଖାଇବି।
କରି ଖାଇଦେ ଯେ, ମୋର ଲେଟ୍ ହେଲାଣି, ଯିବା। ରେଡ଼ି, ଯିବା।
ଚାଲ।
ଆଉ ତ ସ୍କୁଟି ନାହିଁ ଏଥର। ଆଜ୍ଞା, ଏ ଯେଉଁ ବଣଭୋଜି କନସେପ୍ଟ ଆମର ତ ହଁ ଭାଇ।
କିଛି ନୁହଁ। ତମ ଭିଉର୍ସ ବଢିବା ପାଇଁ କୁହନି ବଣଭୋଜି ବଣଭୋଜି। ଏଇଟା ସେ ସାନ ଭାଇଟି ଆଣିଲା ଖାଇବାକୁ।
ନାଇଁ, ସେଇଆ ମୁଁ କହୁଛି ସେଇଆ।
ଡ୍ୟୁଟି ଅଛି, ସେଥିପାଇଁ ଖିଆ ହଉଛି। ବଣଭୋଜି କ'ଣ ତମେ ନବ ନା
ଆରେ ଭାଇ, ସେ ମାନେ କନସେପ୍ଟଟା କ'ଣ ସେ ଭୋଜିର ନା ନାଇଁ?
ସେଟା କହିଦେବା କଥା ଆଉ।
କ'ଣ କଡ଼ରେ ପାର୍କ ଅଛି, ଏଠି ଜଙ୍ଗଲ ଅଛି, ଏଠି ସୌଭାଗ୍ୟ ଅଛି, ମାନେ ତ ଏଇଠି ରନ୍ଧାରନ୍ଧି ହେଲା। ଏଇଠି ତ ନିଜେ ଇଏ ପ୍ରସ୍ତୁତକର୍ତ୍ତା ଅଛନ୍ତି ସ୍ନିଗ୍ଧ ଚନ୍ଦନ। ସ୍ନିଗ୍ଧ ଆଜି ହଁ, ଖାଉଛି ନା ଭାଇ, ଖାଉନି କାହିଁକି?
ସାଲାଡ ଖାଉଛ ନା ଖାଉନ? ରାଇସ୍ ଟା ଟିକେ ତମର କମିଗଲା କାଇଁ?
ରାଇସ୍ ନାଇଁ, ମୁଁ ଟିକେ ଭାଇ କମେଇବି, ଆକ୍ଚୁଆଲି ମୋର ବଢି ଯାଇଛି।
କମେଇବ ଯେ ଇଏ ଆମର ମୋ ପ୍ଲେଟ୍ ଦେଖ, ତା ପ୍ଲେଟ୍ ଦେଖ, ତମ ପ୍ଲେଟ୍ ଦେଖ।
ସେ ତାର ତ ଦେଇଛ। ଆରେ କ'ଣ ନଦୁଛ?
ମୁଁ ଏଇଟା ମୁଁ।
କମ୍ପିଟିସନ ଚାଲିଛି। ମୋ ରାଇସ୍ ଦେଖ, ମୁଁ କମଉଛି ନା ତମେ କମଉଛ। ଏଇଟା ଲୋକ ଯେତେବେଳେ ତମେ ଦେଖିବେ କହିବେ।
ଆମର ଆକ୍ଚୁଆଲି ଡଙ୍କି ନାହିଁ ତ ଭାଇ, ସେ ଯେଉଁ ସାଲଡ଼ଟା ଥିଲା ସେଇଟା ଗୋଟେ ଡଙ୍କି ବନେଇଛନ୍ତି ବର୍ତ୍ତମାନ, ପୁରା ଗୋଟେଇ ଗାଟେଇକି ଚାରିଆଡ଼ୁ ଯୋଉଠିକି ଯାହା ଟିକେ ଦଉଛନ୍ତି। ଆଉ ମୁଁ ଆଳୁ ଖାଇବିନି। ନାଇଁ, ପ୍ଲେଟ୍ ଖସିବନି, ଖସିବନି ଭାଇ। ତମେ ଦଉଛ ଖସିବ। ତମର ଯୋଉ ବଢ଼ା ଭାଇ, ପୁରା ପରିଡ଼ା କ୍ୟାଟରିଂ। ଆଉ ସ୍ନିଗ୍ଧ, ଏ ସ୍ନିଗ୍ଧ, ଦନାଟା ନେଇଯାଅ ତମର।
ନା କ'ଣ ହୁଏ ଏଇଟା ଗୋଟେ।
ନେଇଯାଅ।
ଭାଇ, ଆଉ ବାଡ଼ିଆ ମଟନଟା କେମିତି ହେଇଛି?
ବାଡ଼ିଆ ମଟନଟା ପୁରା ମାନେ ଏଇ ଯୋଉ ଦୁହାଳିଆ ଖାସି ତମେ ଯୋଉଠୁ ପାଇଲ, ଓହ କଣ ହେଇଛି! ତା ସାଙ୍ଗକୁ ଯୋଉ ପରିଡ଼ା କ୍ୟାଟରିଂ, ଯୋଉ ବଢ଼ା ବଢ଼ି, ସ୍ୱାଦକୁ ଡବଲ କରିଦେଇଛି। ଭାଇ, କେମିତି ଲାଗୁଛି ଟିକେ ପଚାରିଲ।
3ଟା ହେଲାଣି, ଭୋକ ପ୍ରବଳ ହଉଥିଲା, ମୁଁ ଜଷ୍ଟ ଆଳୁଟା ଚକଟିଲି। ମଟନଟା ବଢ଼ିଆ ହେଇଛି।
ଜଷ୍ଟ ଜଗନ୍ନାଥ ଭାଇ, ତମେ କେତେବେଳୁ ଖାଇଲଣି? ଆମେ ସାଙ୍ଗେ ସାଙ୍ଗେ କେତେବେଳୁ ଖାଇଲଣି?
ନାଇଁ, ସାଙ୍ଗେ ସାଙ୍ଗେ ଖାଇଲି ଆଉ। ଗୋଟେ ପିଲାର ଟିକେ ବଢ଼ା ହେଇଛି, ସେଠି ମୋବାଇଲ ଧରି ବୁଲୁଛି।
ହଉ, ତମେ ଖାଇଦିଅ, ଖାଇଦିଅ। ସ୍ନିଗ୍ଧ ମଟନ ଖାଇଲା ପରେ ଟିକେ ଡାଏଟ୍ ୱାର୍କ ପିଆ ଚାଲିଛି।
ପୁରା ହାକୁଟିଟା ପୁରା ବାହାରୁଛି।
ଏକଟା ବାହାରୁଛି ଭାଇର ଡାଏଟ୍ କୋ। ଚିୟର୍ସ। ଆସୁ ଆସୁ ସାଙ୍ଗେ ସାଙ୍ଗେ ସୁପ୍ ପିଆରେ ଲାଗିଗଲା। ତ ଏତେ ଭୋକ କଣ ପାଇଁ ତତେ?
ଭୋକ ନୁହଁ, ତମେ ଚା ପିଇଲ, ମୁଁ ଭଲ ଜିନିଷ ପିଇଲି, ସୁପ୍।
ଚା, ଐଶ୍ୱର୍ଯ୍ୟାର ଆମର ଚା ନା ଐଶ୍ୱର୍ଯ୍ୟା?
ରୋଗିଣା ଲୋକମାନେ ସୁପ୍।
କାଲି ତମେ ଯୋଉ ଯାଇଥିଲ ମୟୂରଭଞ୍ଜ ମଟନ ନା ବାରିପଦା ମଟନ, ସେଇଟା କ'ଣ?
ବାରିପଦା।
ବାରିପଦା ମଟନ। କାହିଁକି ତମକୁ କୁହା ହେଇଥିଲା ଗୋଟେ ଭଲ ବ୍ଲଗ୍ କରିବ ସେଠି।
କରିଛି।
ତାହେଲେ ପଡ଼ିବ ପରେ।
ପଡ଼ିବ।
ଏଇଟା କି ସୁପ୍?
Veg soup.
ହଉ, ପିଇଦେ ଜଲ୍ଦି ଯିବା। ହାଟରୁ ବୋଉ ପୁରା ସବୁ ଉଠେଇ ଆଣିଛି, ଧନିଆ ପତ୍ର, ପାଳଙ୍ଗ, ଟମାଟୋ, ବାଇଗଣ, କାକୁଡ଼ି, ଏଠି ଫଳ କମଳା, ପିଜୁଳି, ମୂଳା, କୋବି, ଆହୁରି କ'ଣ କ'ଣ ବୋଉ ସବୁ ଏଇଗୁଡ଼ା କ'ଣ? ଏତିକି ତୁ ଆଉ କ'ଣ ପରେ ଆସିପାରିନଥାନ୍ତା?
ବିନ୍ସ, ରସୁଣ, କଞ୍ଚା ଲଙ୍କା। ଆଉ ଜାଗା ନଥିଲା ବ୍ୟାଗରେ।
ଆଉ
ଇଏ ଭିନେଗାର ନଥିଲା, ସରିଯାଇଥିଲା।
ପାନ ପୁଣି ଆଣିଛି। ସେଟା ମେନ୍ ଜିନିଷ ନା କି ବୋଉ? ତୋର ତ ଏଯାଏଁ ଫିଟିଲାନି। ମିଶ୍ରି ପାଣି ପିଉନୁ।
ଏବା ଦେଇଥିଲା, ଲୋ ତିଆରି କରିଥିଲା।
ଖାଇଛି ବେଶୀ?
ନା।
ନାଇଁ ତ।
କ'ଣ ଭଲ ରେଟ୍ ଅଛି ସବୁ ହାଟରେ?
କାକୁଡ଼ିଟା ରେଟ୍ ଭିତରେ ଅଧିକା, 40। କମଳା 2.5 କିଲୋକୁ 100। ପିଜୁଳି 2 କିଲୋକୁ 100। ସବୁଠୁ ଶସ୍ତା ଟମାଟୋ କିଲୋ 10 ଟଙ୍କା।
ସେ ଚାଷୀର ବି ପଇସା ଉଠୁନଥିବ।
ପାଳଙ୍ଗଟା ରେଟ୍ ଅଛି।
ପାଳଙ୍ଗଟା ବଢ଼ିଆ ହେଇଛି ଶାଗଟା।
8 ବିଡ଼ା ପୁରା କଷି ପାଳଙ୍ଗ। ଆଉ ଧନିଆ ପତ୍ର ଟିକେ ବେଶୀ ଆଣିଛି, ଚଟଣି ହବ।
ଚଟଣି।
ମତେ ହେଇନି ଚଟଣି ନା।
ହଉ। ଟମାଟୋଟା
ଏଡ଼େ ବଡ଼ କୋବି ଦେଖିଲୁ, 20 ଟଙ୍କା।
ସବୁ ବଢ଼ିଆ ହେଇଛି।
20 ବା।
20 ବାବା।
ହଁ।
ଏଇଗୁଡ଼ାକ କମରେ ମିଳେ।
ନା, 10 ଅଛି ଯେ।
ଟିକେ ଫୁସ୍କା।
ମଟର ଆସିନି କି?
ଆସିଲାଣି, ଆମର ନାହିଁ କି?
କୋଉଠି ଆମର ମଟର?
ମଟର ନାହିଁ?
ଆରେ, ସେଗୁଡ଼ା ଫ୍ରୋଜେନ୍, ସେଥିରେ କ'ଣ ଅଛି? ସତ ମଟର ଆମର ଯୋଉ ମଟର।
ମଟର ଛୁଇଁ।
ହଁ, ମୁଁ କହିଲି ପରା।
ଫ୍ରୋଜେନ୍ ମଟର ତ ଅଛି, କିନ୍ତୁ ସେଟା ଅଲଗା ନା।
ହଁ, ଆଣିବା।
ହଁ, ଆସିବ ମଟରଟା, ଏମିତି ଗୋଟେ ଏମର୍ଜେନ୍ସି ନାହିଁ କିଛି।
ଆଉ କିନ୍ତୁ ହାଟରେ ଭେଣ୍ଡି ନାହିଁ।
ନାଇଁ, ମାନେ ମୁଁ କହୁଛି ଆସିଲାଣି ମାନେ ଶସ୍ତା ହେଲାଣି ନା ନାଇଁ?
କାହିଁକି?
କାହିଁକି କେଜାଣି, ମୁଁ ଖୋଜିଲି, ଏମିତି ହେଲେ 500 ବି ଆଣିଥାନ୍ତି ନା ତୋ ବି ଟୋଟାଲ ନାହିଁ।
ଇଏ କ'ଣ ପୁଣି?
ଏଇଟା ଆଜି ହେଇଛି।
ଏ ଯୋଉ ମାଛ ଘାଣ୍ଟଟା ପଡ଼ିଛି ଏଥିରେ ଜଳଙ୍ଗ, ଚିଙ୍ଗୁଡ଼ି ନା?
ଚିଙ୍ଗୁଡ଼ି।
ଆଉ?
ମାଛ ମୁଣ୍ଡ।
ମାଛ ପଡ଼ିନି ବୋଧେ, ମାଛ ମୁଣ୍ଡ କ'ଣ?
ମାଛ ବି ପଡୁଛି, ମୁଣ୍ଡ ବି ପଡୁଛି।
ଆଉ କାଲି ପାଇଁ କ'ଣ କୋବି ପୁଣି ଟିଫିନ୍ ହେଲାଣି। ଏଟାରେ ରୁଟି ତ?
ହଁ, ରୁଟି।
ଓକେ।
ଦେଖିଲୁ, ଭଲ ଲାଗୁଛି।
ଏଇଟା ପୁଣି ଆଣିଲୁ କି?
ହଁ।
ବଢ଼ିଆ ହେଇଛି ତ। କେତେଟା ଏବେ ବା ଆଣିଥିଲେ ଯାଇକି ଗୋଟେ, ପୁଣି ଗୋଟେ ଆଣିଲୁଣି।
ହଁ।
ଖାଲି କପ୍ ଦେଲେ କ'ଣ ହବ? କଫି ଟିକେ ଦେଲେ ସିନା ଭଲ ଲାଗିବ।
ରଖ।
ରାତି 11ଟାରେ।
11ଟା ରାତିରେ କଫି ପିଇନି।
ହଉ, ତାହେଲେ ସକାଳୁ ପିଇବା ଆଉ।
ହଁ।
ହଉ। ଦେନା ସେଗୁଡ଼ାକ।
ବାକି ତାକୁ ବାଢ଼ୁଛ କାହିଁକି? ନେଇଯାଉନ ସେଠି ସବୁ, ସେଇଟା କଡ଼େଇଟା ଥୋଇ।
ମାନେ ମୁଁ ନେଲା ବେଳକୁ ତାଙ୍କୁ ନିଜକୁ ଦେଲି, ମୁଁ ଖାଇଲା ବେଳକୁ ତାଙ୍କର ଏତେ ଇଏ। ମୋତେ ତ ଏ ଭଲ ଲାଗେ, ମୁଁ ତ ସକାଳୁ ଖାଇନି, ଆଉ ଖାଇଦେବି।
ଖାଇଦେ, ପୁରା କରେଇ ଖାଇଦେ।
ମୁଁ ତ ସେଇଥିପାଇଁ କହିଲି ଆଉ ବାଡ଼ି ବଢ଼ା ବଢ଼ି କରିବା ଦରକାର ନାହିଁ।
ହଉ।
ଦରକାର।
ମୋର ବି ବହୁତ କମ୍ ଦେଇଛି ବୋଉ, ତେଣୁ ଖାଇବା ଷ୍ଟାର୍ଟ କରିଦେବା ଆଉ, ନାଇଁ କି ଲୋରି?
ଲୋରି, ଲୋରି, ଲୋରି।
ଏ, ତୋ ରୁଟି କାଇଁ?
ତୋର ଗୋଟେ ଦେ।
ମତେ ବି ଗୋଟେ ତ।
କାଇଁ, ତମେ ଖାଇବନି? ଏଠି ଏଡ଼ିକିଟା ରୁଟି ଏଇଟା ଆଉ।
ନାଇଁ ଭାଇ, ଯେତିକି ତରକାରୀ ଦେଖୁନୁ।
ରୁଟିଟାକୁ କାଲି ସକାଳୁ ଖିଆ ହେଇଯିବ, କ'ଣ ଅଛି?
ହୁଁ, ହଉ, ଷ୍ଟାର୍ଟ କରିଦେବା। ତମ ପୂର୍ବରୁ ରସମଲେଇ ପୁଣି ଅଛି। ଏ ଭାଇ।